ଆଜି ଆମେ ପଢ଼ିବା ପ୍ରାରମ୍ଭ ଶ୍ରେଣୀର ଆମ ଅକ୍ଷର ପରିଚୟ ବହି। ଅକ୍ଷର ପରିଚୟ ବହିରେ ମୁଁ ତୁମମାନଙ୍କୁ ପଢ଼େଇ ଦେଇଥିଲି। କେଉଁ ପର୍ଯ୍ୟନ୍ତ ପିଲାମାନେ ପଢ଼େଇଥିଲି ତୁମକୁ? ଦେଖ, ଦୀର୍ଘ ପର୍ଯ୍ୟନ୍ତ ପଢ଼ି ଦେଇଥିଲି। ଦୀର୍ଘ ପର୍ଯ୍ୟନ୍ତ ପଢ଼େଇକି, ଦେଖ, ଦୀର୍ଘ ପର୍ଯ୍ୟନ୍ତ ପଢ଼େଇକି ତାର ଅଭ୍ୟାସ ମଧ୍ୟ ତୁମର ବୁଝେଇ ଦେଇଥିଲି, ତୁମମାନେ କରିଦେଇଥିବ। ଆଜି ଆମେ ପଢ଼ିବା ରୁ ବର୍ଣ୍ଣ ଠାରୁ ଓ ବର୍ଣ୍ଣ ଯାକେ ପଢ଼ିବା। ତାହେଲେ ଦେଖ ପିଲାମାନେ, ପ୍ରଥମେ ଆମେ ଦେଖିବା ରୁରେ। ରୁରେ କ'ଣ ଆସୁଛି? ରୁରେ ଆସୁଛି ଋଣ। ତାପରେ ଆସୁଛି ବୃକ୍ଷ, ବୃକ୍ଷ। ତାପରେ ରୁ ମୂର୍ଧନ୍ୟ ଷ ଭ, ବୃଷଭ। ଇଏ ଗଲା ପିଲାମାନେ ରୁରେ। ତାପରେ ଆସିଲା ଏ। ଏରେ ପିଲାମାନେ କ'ଣ ଆସୁଛି? ଏରେ ଆସିଲା ଏକ, ଏକର, ଏଥର। ତାପରେ ଆସିବା ଐକୁ ଆସିବା। ଐରେ ପିଲାମାନେ କ'ଣ? ଐର। କ'ଣ ପିଲାମାନେ? ଐର, ଐର। ତାପରେ ହେଲା ଐକ, ଐ କ। ତାପରେ ଆସିଲା ଐଶ, ଐ ତାଲବ୍ୟ ଶ। ହେଲା, ଇଏ ଗଲା ଐ। ତାପରେ ପିଲାମାନେ ଐ ପରେ କ'ଣ? ଐ ପରେ ଆସୁଛି ଆମର ଓ। ଦେଖ ପିଲାମାନେ, ଓରେ କ'ଣ ଆସୁଛି? ଓରେ ଆସୁଛି ଓଟ, ଓ ହର୍ଷ ଉ, ଓ ବର୍ଗଜ ନ, ଓଜନ। ହେଇଗଲା ପିଲାମାନେ, ଆମେ ରୁ ଠାରୁ ପୁରା ଓ ପର୍ଯ୍ୟନ୍ତ ବର୍ଣ୍ଣରେ ତିନି ତିନିଟା ଶବ୍ଦ ଶିଖିଗଲେ, ନୂଆ ଶବ୍ଦ ଶିଖିଲେ। ତାପରେ ଆସିବ ପିଲାମାନେ ଅଭ୍ୟାସକୁ। ମୁଁ ଅଭ୍ୟାସରେ ଗୋଟେ ଦୁଇଟା ଉଦାହରଣ ଦେଇଦେଉଛି, ତାପରେ ତୁମମାନେ ବହି ଦେଖିକି ଘରେ ଆଉ ବହିରେ କରିବ, ତା ସହିତ ଖାତାରେ ମଧ୍ୟ ସୁନ୍ଦର ସୁନ୍ଦର ଅକ୍ଷରରେ କରିବ। ଦେଖ ପିଲାମାନେ, ତୁମ ଅଭ୍ୟାସ 2ର ପ୍ରଥମ ନମ୍ବର ଦେଇଛି 1 ନମ୍ବର ଦେଇଛି କ'ଣ? ଅକ୍ଷର ଗୁଡ଼ିକୁ ସଜାଇ ଲେଖ। ହେଲା, କ'ଣ ସଜାଇ ଲେଖିବ ଦେଇଛି? ପ୍ରଥମେ ଦେଖ, ପ୍ରଥମେ ଦେଇଛି କ'ଣ? ଦୀର୍ଘ ଉ, ତାପରେ ଆ, ହର୍ଷ ଉ, ହର୍ଷଇ, ତାପରେ ଦୀର୍ଘ ଇ। ତେବେ ପିଲାମାନେ, ଆକୁ ଆମେ କେମିତି ସଜାଡ଼ିବା? ଦେଖ ପିଲାମାନେ, ଆମେ ପାଠ ପଢ଼ିଲା ବେଳେ ପ୍ରଥମେ ପଢ଼ୁଥିଲେ ଅ, କିନ୍ତୁ ଅ ଏଥିରେ ଆଦେହ ନାହିଁ। ତେଣୁ ଅ ପରେ ଆସେ କ'ଣ? ଆ। କିନ୍ତୁ ଆଟା ଆଦେହରେ ଅଛି। ସେ ପ୍ରଥମେ ଆମେ ଲେଖିଦେଲେ ଆ। ଆ ପରେ ପିଲାମାନେ କ'ଣ? ହର୍ଷଇ ଅଛି। ଆଦେହରେ ହର୍ଷଇ, ହର୍ଷଇ ଅଛି, ତେଣୁ ଲେଖିଲେ ହର୍ଷଇ। ହର୍ଷଇ ପରେ ଦୀର୍ଘ ଇ, ଦୀର୍ଘ ଇ ବି ଅଛି, ଦୀର୍ଘ ଇ ଲେଖିଦେଲେ। ତାପରେ ଅ ଆ, ଅ ତ ନାହିଁ, ଆ ହର୍ଷଇ ଦୀର୍ଘ ଇ, ହର୍ଷଇ ଦୀର୍ଘ ପରେ ଆସୁଛି ହର୍ଷଉ ଦୀର୍ଘ। ଆମର ହର୍ଷଉ ଅଛି, ଦୀର୍ଘ ବି ଅଛି, ତେଣୁ ଆକୁ ଆମେ ଖାଲି ସଜେଇକି ଲେଖିବାରେ ଅଛି। ହେଇଗଲା ପିଲାମାନେ, 1 ନମ୍ବର ମୁଁ ବୁଝେଇଦେଲି। 2 ନମ୍ବର ମଧ୍ୟ ସେଇଆ। 2 ନମ୍ବର ଦେଇଛି ମୂଳ ଅକ୍ଷରକୁ ଲଗାଇ ଶବ୍ଦ ଲେଖ। ମୁଁ ତା ଦେହରୁ ଗୋଟେ ଗୋଟେ ଉଦାହରଣ ଦେଇଦେବି। ଦେଖ, 2 ନମ୍ବର ମୂଳ ଅକ୍ଷର ଲଗେଇ ଶବ୍ଦ କରିବା। ମୂଳ ଅକ୍ଷରକୁ ଲଗାଇ ଯୋଉ ଶବ୍ଦ କରିବା, ପ୍ରଥମେ ଦେଇଛି ଆ। ପିଲାମାନେ, ଆ ଦେଇଛି। ଆରେ ଆମର କ'ଣ ଶବ୍ଦ ଅଛି କହିଲ? ଆରେ ଆମର କ'ଣ ଅଛି? ପଢ଼େଇଥିଲି ତମକୁ ପ୍ରଥମରୁ। ଆରେ ଆ ତ ଅଛି, ତମେ ବହି ଦେଖିବ, ବହିରେ ଦେଇଛି। ତେଣୁ ଆ ମୂଳ ଅକ୍ଷର ଲଗେଇକି ଗୋଟେ ଶବ୍ଦ ଲେଖିବା, ସେଇଟା ହବ ଆତ। ହେଲା। 3 ନମ୍ବର ଦେଖ ପିଲାମାନେ, ପର ଅକ୍ଷର ଲେଖ। ପର ଅକ୍ଷର ହେଲେ ଏଇଟା ଅତି ସହଜ। ତମର ଅ ଆ, ଅ ଆ ଠାରୁ ପୁରା ଓ ପର୍ଯ୍ୟନ୍ତ ଭିତରେ ଏ ପରେ ଆସିବ ଐ, ଦୀର୍ଘ ଇ ପରେ ଆସିବ ହର୍ଷଉ, ଏଇଭଳି ପ୍ରକାର ଏଇଟା ପୂରଣ କରିବ। ଆଉ ଶେଷ ନମ୍ବରଟା ହେଉଛି ଅ ଠାରୁ ଔ ପର୍ଯ୍ୟନ୍ତକୁ ତୁମେ ଦେଖିବ। ଏଇଟା ପିଲାମାନେ ହେଇଗଲା, ତୁମ ଅଭ୍ୟାସଟିକୁ କରିଦେବ। ଆଉ ଗୋଟେ ଜିନିଷ ପିଲାମାନେ ଦେଖ, ତମର ଏଇଟା ଗୋଟେ ଅଛି ବହି ଦେଖ, ମ୍ୟାଜିକ୍ ୱିଥ୍ କଲର ବି। ଏଇ କଲରର ତୁମେ ଜମା କରିନ, ତେଣୁ ଏଇଟା କ'ଣ କରିବ ନା ପୁରା ପୃଷ୍ଠା 1 ଠାରୁ ପୁରା 10 ପର୍ଯ୍ୟନ୍ତ ପୃଷ୍ଠା ପର୍ଯ୍ୟନ୍ତ ସୁନ୍ଦର ସୁନ୍ଦର ଭାବରେ କଲର, ଯେଉଁ କଲର ଦିଆହେଇଛି ସେଇ କଲରକୁ ତୁମେ ଖାଲି ଚିତ୍ରରେ କଲର ଦେଇକି ପୂରଣ ସବୁ କରିଦେଇଥିବ। ହେଲା କି? ଏଇଟା 9, 10 ଏଇ ପର୍ଯ୍ୟନ୍ତ ହେଲା, ଠେକୁଆ ଚିତ୍ର ପର୍ଯ୍ୟନ୍ତ ସମସ୍ତେ କରିଦେଇଥିବ। ପୁଣି ଆମେ ପର କ୍ଲାସରେ ଅଲଗା କିଛି ପାଠକୁ ନେଇକି ଉପସ୍ଥିତ ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହ। ଧନ୍ୟବାଦ।